ହ୍ୟାଲୋ, ଏବେ ହେଇଛି ଦିନ 2:30। ମୁଁ ଶୋଇଥିଲି ଆକ୍ଚୁଆଲି, ମୋ ଦେହ ଭଲ ନାହିଁ ବୋଲି। ଏତେ ଘଡ଼ଘଡ଼ି, ଏତେ ଘଡ଼ଘଡ଼ି, ମାନେ ଗତ ମାସରେ ଯେଉଁ ବର୍ଷା ହେଇଥିଲା, ଏମିତିରେ ବି ତ ଘରେ ସାରା ପାଣି ପଶି ଯାଇଥିଲା। ଜାଣିଛନ୍ତି ତ ଆପଣମାନେ, ଭୁବନେଶ୍ୱରରେ ବର୍ଷା ହେଲେ ତ ଖାଲି ପାଣି ପାଣିରେ ଭୁବନେଶ୍ୱର ଭାସୁଥିବ। ସୋ ଆଜି ମୁଁ ଆପଣମାନଙ୍କୁ ରିଏଲି ଦେଖେଇବି ଆମ ସାହିରେ ଏତେ ପାଣି, ମାନେ ଲାଗୁଛି ଯେମିତି ବନ୍ୟା ପଳେଇ ଆସିଛି। ତ ଚାଲନ୍ତୁ ଆମେ ଦେଖିବା, ବାହାରକୁ ଯିବା, କେମିତି ପାଣି ଆପଣମାନେ ଦେଖିବେ। ତ ଚାଲନ୍ତୁ ଆମେ ଦେଖିବା, ବାହାରକୁ ଯିବା। ବାହାରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖିବି ଆକ୍ଚୁଆଲି କେତେ ପାଣି ଆଉ କେମିତି ସବୁ ଲୋକଙ୍କ ଘରେ ସେ ପାଣି ପଶିଯାଉଛି, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ ଦେଖିବା, ଯିବା। ଏଇଠି ଖୋଲିଲେ ହବ।
ଏଇ ନାଇଁ, ଖୋଲୁନି ଗେଟ୍, ମନା କଲେ ଗେଟ୍ ଖୋଲିବାକୁ।
ଖୋଲିଥିଲେ ଏବେ।
ନାଇଁ, ଖୋଲ।
ଆରେ ସେଇଠି ଦେଖେଇବ ବା ଲାଷ୍ଟ ପର୍ଯ୍ୟନ୍ତ କେମିତି ହେଇଛି।
ଆରେ ପାଣି ପଳେଇ ଆସିବ, ଖୋଲା ଖୋଲି କରନି।
ଆରେ ପାଣି।
ମଉସା ମନା କଲେ ଖୋଲନି ବୋଲି ତମେ।
ବାସ୍ ବାସ୍ ବାସ୍, ଏଇଠି ଆସିକି।
ଏଇପଟେ ଖାଲି ଛାଡ଼। ଏଇଟା
ଚାଲ, ହେଇଗଲା, ଚାଲ। ଭାସିଗଲେ ଠିକ ଜାଣିବ ସିଏ। ହୁଁ, କୁମ୍ଭୀର ଟେକିକି ନବ ତମକୁ। ସେ ଲୁହାକୁ ଛୁଅନି, ବିଜୁଳି ଫିଜୁଳି ମାରୁଛି।
ଛାତ ଉପରକୁ ଯିବା।
ଛାତ ଉପରକୁ ଯାଇ ଗୋଟେ କାମ କରୁନ, ଡେଉନ।
ମେହେନ୍ଦି ଲଗେଇଛୁ ଇଏ କଣ ସେଟା କହୁଛନ୍ତି, ସ୍ମେଲ ଆସୁଛି ନା ଯୋଉ।